ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମେ ସବୁବେଳେ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହ ଆଉ ଆଗ୍ରହର ସହିତ ଆମେ ରାଶିଫଳ ସବୁ ଦେଖିଥାଉ, କିନ୍ତୁ ଦେଖିଲା ପରେ ପ୍ରାୟ ଭୟଭୀତ ହେଇଯାଆନ୍ତି, ଫ୍ୟୁଚରରେ ଆମର ଏହା ଘଟିବାର ଅଛି କି ଏହା ହବାର ଅଛି, ଏବଂ କିଛି ଭଲ କଥା ଶୁଣିକି ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ମୋ ମତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଜୟର ଚାବି। ମନେ ରଖନ୍ତୁ, ସମସ୍ୟା ନୁହେଁ, ସବୁବେଳେ ସୁଯୋଗଟାକୁ ଦେଖନ୍ତୁ। ପ୍ରତ୍ୟେକ ଅସୁବିଧା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆତ୍ମବିଶ୍ୱାସର ସହିତ ସବୁ ଜିନିଷର ମୁକାବିଲା କର। ମକର ରାଶି, ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 2025ରେ ମକର ରାଶିଙ୍କର କିଭଳି କଟିବ। ସେପ୍ଟେମ୍ବର ମାସରେ ମକର ରାଶି ଲୋକଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିବ, କିନ୍ତୁ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚିତ ହେବ। ପ୍ରଫେସନାଲ ଲାଇଫରେ ନୂତନ ଅବସର ଆସିପାରେ, କିନ୍ତୁ ଟିକେ ବିଳମ୍ବ ଦେଖିବାକୁ ମିଳିବ। ଟଙ୍କା ସମ୍ପର୍କୀୟ ମାମଲାରେ ଟିକେ ସାବଧାନ ରୁହନ୍ତୁ। ଅଚାନକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପରିବାର ଦିଗରେ ସମ୍ମିଳନ ଓ ସମର୍ଥନ ମିଳିବ। ବିଶେଷ କରି ବଡ଼ଙ୍କ ଆଶୀର୍ବାଦ ଭଲ ଫଳ ଦେବ। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଆସିପାରେ, କିନ୍ତୁ ଶାନ୍ତିର ସହିତ ସମାଧାନ କରିହେବ। ଯୁବମାନଙ୍କ ପାଇଁ କ୍ୟାରିୟରରେ ନୂତନ ପଥ ଖୋଲିପାରେ। ବିଦେଶୀ ସୁଯୋଗ ମଧ୍ୟ ଆସିପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ଡିଷ୍ଟ୍ରାକ୍ସନ୍ ଆସିପାରେ, କିନ୍ତୁ ଏକାଗ୍ରତାର ସହିତ ଯଦି ରଖିବେ, ତାହେଲେ ଭଲ ଫଳ ପାଇବେ। ଆରୋଗ୍ୟରେ ସାବଧାନତା ଆବଶ୍ୟକ, ବିଶେଷ କରି ସ୍ନାୟୁ, ବାତ ଏବଂ ପେଟ ସମସ୍ୟା। ସେପ୍ଟେମ୍ବର ମାସର ମଧ୍ୟଭାଗରୁ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିଣାମ ଦେଖିବେ। ବ୍ୟବସାୟୀଙ୍କ ପାଇଁ ଏହି ମାସରେ କିଛି ବଡ଼ ଡିଲ୍ ସମ୍ପନ୍ନ ହୋଇପାରେ। ସାଥୀ ବା ପାର୍ଟନରଙ୍କୁ ନିଶ୍ଚୟ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ଶୁଭ ଦିନ ରହିବ 8 ତାରିଖ, 14 ତାରିଖ, 22 ତାରିଖ ଓ 27 ତାରିଖ। ଅଶୁଭ ଦିନ ଗୁଡ଼ିକ ହେଉଛି 5 ତାରିଖ, 11 ତାରିଖ, 19 ତାରିଖ ଓ 25 ତାରିଖ। ଏହି ଦିନରେ ବଡ଼ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା, କଳା ଏବଂ ଗାଢ଼ ନୀଳ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 3 ଓ 8। ପାରିବାରିକ ମାମଲାରେ ଧୈର୍ଯ୍ୟ ଧରନ୍ତୁ। କାହାକୁ କ୍ରୋଧରେ କଥା କୁହନ୍ତୁନି। ମାସର ଶେଷରେ କୌଣସି ପୁରୁଣା କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ପ୍ରଭାବ ପଡ଼ିବ। ଉପାୟ ହେଲା, ପ୍ରତିଦିନ ଶନିଦେବଙ୍କୁ ତେଲ ବା କଳା ତିଲ ରାଶି ଦାନ କରନ୍ତୁ ଏବଂ ଓಂ ଶନି ଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ମାସ ମକର ରାଶି ଲୋକଙ୍କ ପାଇଁ ମିଶ୍ରିତ ଫଳଦାୟକ। ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚିତ ମିଳିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।